ପଲ୍ଲୀରେ ଚହଳ ସୃଷ୍ଟି କରିଥିବା ଭାରତ ମାତାର ଯୋଗ୍ୟତମ ସନ୍ତାନ ସ୍ୱର୍ଗତ ଲୋକନାଥ କରଙ୍କର ଅମୂଲ୍ୟ ପଦ୍ୟାବଳୀ ଆଜ୍ଞା ଗୋଟିଏ ପଦ। ଯେଉଁ କର ମହୋଦୟଙ୍କୁ ଆଜ୍ଞା ଭଗବାନ ସହିଲେନି, ଯାହାଙ୍କର ବାପା 52 ବର୍ଷରେ ଦେହାନ୍ତ ହୋଇଥିଲା,
ହୋଇଗଲା,
ଯେଉଁ କର ମହୋଦୟ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ, ଯେଉଁ କର ମହୋଦୟଙ୍କର ଆଜ୍ଞା ଶେଷ ଅନୁଷ୍ଠାନ ଥିଲା ଆପଣ ମାନଙ୍କର ଏଇ ଗଡ଼ମଟରୀ ମଞ୍ଚ, ଡେଲାଙ୍ଗ ଅଞ୍ଚଳର ଗଡ଼ମଟରୀ ମଞ୍ଚ। ସେତେବେଳେ ମାଙ୍କଡ ଛାଲ ପକାଇ କର ମହୋଦୟ ଆଜ୍ଞା ଯାଇଥିଲେ। ରାମ କର ମହୋଦୟ ପାଲା କରୁଥାନ୍ତି। ଗୋଟିଏ ପଦ ତାଙ୍କର ସେଇ ଅମୂଲ୍ୟ ପଦ୍ୟାବଳୀ ଆଜ୍ଞା। କଲା ଅଛି ୟା ଅଛି ୟା କିଏ ସେ କହିବ ହରି ୟା ଠାରେ ଅଛି ହେ କେ
ଦ୍ୱାରକାରେ ରାଜା।
ଗୋପୀ ମଣ୍ଡ ନାଟୁଆ ଗୋପାଳ ପରଜା। ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଭାଇଙ୍କର ବିଷ ଚିନ୍ତାମଣି ନାରାୟଣ କେତେ ପଇସା କଣ ଗୁଆଇ ଆଣନ୍ତି।
ପାଲା ଭଲ ହଉଛି ଆଉ।
ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରାନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରାନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରାନ୍ତୁ। ଆଜ୍ଞା, ମୁଁ କହିଛି ପୂର୍ବ ଜନ୍ମାର୍ଜିତ ଧନ, ଧନ କିଏ ଦେଇଛି? ଭାଇ ମୋର ଏଇଠି କେତେ ପଇସା ଦେଲେଣି? ଭଗବାନ ଚାହାନ୍ତୁ ଆଜ୍ଞା, କାଲି ନିଶ୍ଚିତ ଭାବରେ ତାଙ୍କ ପକେଟକୁ ଡବଲ ପଇସା ହେଇକରି ଯାଉ। ଧନରେ ଯେଉଁ କର ମହୋଦୟଙ୍କୁ ଆଜ୍ଞା ଭଗବାନ ସହିଲେନି, ଯାହାଙ୍କର 52 ବର୍ଷର ବାପା ଦେହାନ୍ତ ହୋଇଥିଲା, ରୋଗ ଆଜ୍ଞା କର୍କଟ ରୋଗରେ ପୀଡ଼ିତ, ଅନେକ ହସ୍ପିଟାଲ ବୁଲିବା ପରେ ଭେଲୋର ମେଡିକାଲରେ ଯାଇ ପହଞ୍ଚିଥିଲେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ ଅନେକ ସାହାଯ୍ୟ ଆଜ୍ଞା କରାଯାଇଥିଲା। ପୁଅ ଏଇ ଭେଲୋର ମେଡିକାଲ ଯେତେବେଳେ ପହଞ୍ଚି ଯାଇଛନ୍ତି ଆଜି କର ମହୋଦୟ, ସମୟଟି ହୋଇଛି ଆଜ୍ଞା ବସନ୍ତ ସମୟ। ଆଜି ଚିତ୍ତ ଗଛରେ, ଆମ୍ବ ଗଛରେ ଗୋଟିଏ କୋଇଲିଟି ଆଜି କୁହୁ କୁହୁ ତାନରେ ଆଜ୍ଞା ଗାନ କରୁଛି। ଡକ୍ଟର ମହୋଦୟ ଝରକାଟିକୁ ଖୋଲି ଦେଇଛନ୍ତି, ସୂର୍ଯ୍ୟଙ୍କର କିରଣ ପଡିଛି। ଡକ୍ଟର ମହାଶୟ ଆଜ୍ଞା ଆସିଛନ୍ତି ଦେଖିବା ପାଇଁକା ବାପା। ଏଇଠି କର ମହୋଦୟ ହସ୍ତ ଯୋଡ଼ି ଦେଇଛନ୍ତି, ଡାକିଲେ, କହିଲେ, ମହାଶୟ, ମୁଁ ତ ଆଉ ମୋ ଓଡିଶା ମାଟିକି ଫେରିବି କି ନାହିଁ ଜାଣେ ନା, ଆପଣ ମତେ ଗୋଟିଏ କାଗଜ ଦିଅନ୍ତୁ, ଗୋଟିଏ ପେନ୍ ଟିଏ ଦିଅନ୍ତୁ, ମୁଁ ସେଇ ଗାଁ ମୁଣ୍ଡର ଗୋପୀନାଥ ଦେବଙ୍କ ନିକଟକୁ ଗୋଟେ ଚିଠିଟିଏ ଲେଖିବି। ଗାଁ ମୁଣ୍ଡର ଗୋପୀନାଥ ଦେବଙ୍କ ନିକଟକୁ ଚିଠିଟିଏ ଲେଖି ଏ ଶେଷ ଜୀବନର, ଅନ୍ତିମ ଜୀବନର ଶେଷ ଚିଠିଟି ଲେଖିବେ ମୁଁ ଲୋ କୋଇଲି, ଏ ଚିଠିଟିକୁ ନେଇ ସେଇ ଗାଁ ମୁଣ୍ଡର ଗୋପୀନାଥ ଦେବଙ୍କ ନିକଟରେ ପହଞ୍ଚେଇ ଦେବୁ।
ହଁ।
ବାପା,
ହଁ।
ଏଇଠି ଆଜ୍ଞା କ ଠାରୁ କ୍ଷ ପର୍ଯ୍ୟନ୍ତ ବର ମହୋଦୟ ଲେଖିଛନ୍ତି ଆଜ୍ଞା।
ହଁ।
ଗୋଟିଏ ପଦ ଆପଣମାନଙ୍କ ନିକଟରେ ଆଜି ଗାଇବା ପାଇଁକା ଯାଉଛି।
ଦେଖି ଦେଖି।
କଲେ ଲୋ କୋଇଲି, ଏ ଉଡ଼ି ଯା ତୁ ମୋ ଓଡ଼ିଶା ଦେଶ ଲୋ କୋଇଲି ଲୋ କୋଇଲି, ଉଡ଼ି ଯା ତୁ ଓଡ଼ିଶା ଦେଶ, କହିବୁ ଖବର ଗୋପୀ
କହିବୁ ଖବର ଗୋପୀ।
ନାଥଙ୍କର ପାଶଲୋ କୋଇଲି କୋଇଲି, ଉଡ଼ି ଯା ତୁ ଓଡ଼ିଶା ଦେଶ। କହିଲେ ଲୋ କୋଇଲି, ମୋ ଓଡ଼ିଶାର ଦେଶକୁ ତୁ ଯିବୁ,
ଓହୋ। ଓହୋ।
ମୋ ଦୁଃଖର କଥା ଟିକେ ଜଣେଇଦବୁ।
ଓହୋ।
ମୁଁ ଆଉ ଓଡ଼ିଶା ମାଟିକି ଫେରି ପାରିବିନି ଲୋ କୋଇଲି।
ନା ନା।
କହିଲେ ଲୋ କୋଇଲି, ଇଏ ଖଣ୍ଡ ଅଖଣ୍ଡ, ଇଏ କଟା ହେଲା ଦେହ ଲୋ କୋଇଲି ଲୋ କୋଇଲି, ଖଣ୍ଡ ଖଣ୍ଡ ହେଲା ଦେହ, ଚରଣ କି ପାଇଁ
ଚରଣ କି ପାଇଁ
ନ ଦିଅନ୍ତି କହଲୋ କୋଇଲି ଲୋ କୋଇଲି, ଖଣ୍ଡ ଖଣ୍ଡ ହେଲା ଦେହ ଲୋ କୋଇଲି, ଇଏ ଜାନୁରୁ ମାଂସ ଯାଇ ଗଣ୍ଡ ଦେଶରେ ପଡ଼ିଲାଣି।
ଓହୋ। ଓହୋ।
ଏ ଶରୀର ଖଣ୍ଡ ବିଖଣ୍ଡିତ ହୋଇଗଲାଣି।
ହଁ।
ଓଡ଼ିଶା ମାଟିକି ଆଉ ଫେରି ପାରିବିନି। ଗାଁ ମୁଣ୍ଡର ସେଇ ଗୋପୀନାଥ ଦେବଙ୍କ ନିକଟରେ
ଓହୋ। ହଁ।
ଲୋ କୋଇଲି, ଇଏ ଗଲାଣି ତ ବହି 6 ମାସ ଲୋ କୋଇଲି ଲୋ କୋଇଲି, ଗଲାଣି ତ 6 ମାସ, କାଟି ଖସିଲାଣି
କାନ୍ଦି କାନ୍ଦିଲେଣି।
ପଛଟାନୁ ଆସଲୋ କୋଇଲି ଲୋ କୋଇଲି, ଗଲାଣି ତ 6 ମାସ। କୋଇଲି, ୟା ଭିତରେ 6 ମାସ ବିତିଗଲାଣି।
ଓହୋ।
ଜାଣିଛ, ଡକ୍ଟରଙ୍କର ହାତ ଆଉ ପାଉନି।
ହଁ।
ମୁଁ ପ୍ରଭୁଙ୍କର ସେବାରେ ରହିଥିବାରୁ
ହଉ।
ଆଉ ଏ ରୋଗରୁ କଣ କେବେ ହେଲେ ଭଲ ହେଇପାରିବି?
ହଁ।
ଜାଣିଛୁ କୋଇଲି, ଦିନେ
ହଁ।
ଏଇ ବାଲି ବାଲିକା ଖେଳୁ ଖେଳୁକା ମୋର
ଓହୋ।
ନାରାୟଣଙ୍କର ଅହେତୁକ କୃପା ହେଇଯାଇଥିଲା।
ଓହୋ।
ଲୋ କୋଇଲି, ଇଏ ଘନଶ୍ୟାମ ଇଏ ପଦ ଶୁଣୁଥିଲି ଲୋ କୋଇଲି ଲୋ କୋଇଲି, ଘନଶ୍ୟାମ ପଦ ଶୁଣୁଥିଲି, ଭକ୍ତ ଲଗାଇଲା ଏବେ
ଲଗାଇଲା ରେ।
ସୁଖ ପାଇଲି ଲୋ କୋଇଲି ଲୋ କୋଇଲି, ଘନଶ୍ୟାମ ପଦ ଶୁଣୁଥିଲି। ଦିନେ ଆମ୍ବ ତୋଟାରେ ଖେଳୁ ଖେଳୁ
ଓହୋ।
ଏଇ ଘନଶ୍ୟାମଙ୍କର ମୁରଲୀଟା କର୍ଣ୍ଣରେ ବାଜିଥିଲା।
ଓହୋ।
ଯାହାକୁ କରିଥିଲି ଚାମର ଆମ୍ବ ଡାଳ, ତାଳ ଗୋଟବାର ଖୋଳପା କରିଥିଲି ମୋର ମନ୍ଦିରା, ଯାହାଙ୍କର ଠାକୁର ଥିଲେ ଉଇ ହୁଙ୍କା, ତାକୁ ଦେଖି ଆମେ ପାଞ୍ଚ ଜଣ ପାଲା ପରିବେଷଣ କରି ଆସୁ।
ହଁ। ଓହୋ। ଏ ହେ।
ଆଉ ଓଡ଼ିଶା ମାଟିକି ଫେରିବିନି ଲୋ କୋଇଲି।
ନା ନା।
ଏ କଥାଟାକୁ, ଏ ଚିଠିଟାକୁ ନବୁ, ଗାଁ ମୁଣ୍ଡର ଗୋପୀନାଥଙ୍କ ନିକଟରେ ପହଞ୍ଚେଇ
ଓହୋ। ଓହୋ।
ସ୍ଥାନ ଜାଣିଛୁ ଲୋ କୋଇଲି? ଲୋ କୋଇଲି, ଇଏ ଚିଲିକାକୁ କୂଳରେ ହରି ଫୁଲ ଲୋ
ବାବା।
ଶୈଳ ଛଡ଼ାଇ ନେଇ ଶେଷ ଏହା କଲା।
ଆହା।
ବୋଧହୁଏ ଇଏ ନାରାୟଣଙ୍କର କଦଳୀରୁ, ପୂଜା କଦଳୀରୁ ଫାଳେ ଖାଇ ଦେଇଥିବାରୁ, ଆଉ ଫାଳେ ଫିଙ୍ଗି ଦେଇଥିବାରୁ ଅଧାକ ବୟସ ମତେ ଭୋଗ କରିବାକୁ ପଡ଼ିଛି।
ହଁ ହଁ। ହଁ ହଁ। ଏ ପଡ଼ିଲା।
ଲୋ କୋଇଲି,
ହଁ ହଁ।
ଇଏ ଜଟି ଆଣି ଲେକ ବାଉନ ଲୋ କୋଇଲି, ଲୋ କୋଇଲି, ଜଟି ଆଣି ଜାଣି ମୁଁ ନଥିଲି କେବେ
ନଥିଲି କେବେ।
ଭାବଇ ମନରେ ଲୋ କୋଇଲି, ଲୋ କୋଇଲି, ଜଟି ଆଣି। ଲୋ କୋଇଲି, ଜଟି ଆଣିଲେ କ ବାଉନରେ, ଜାଣି ମୁଁ ନଥିଲି କେବେ ଭାବଇ ମନରେ।
ହଁ ହଁ।
ବୟସ କଣ ବେଶୀ ହେଇଥିଲା?
ଆଉ।
52 ବର୍ଷ। ଏଇ 52 ବର୍ଷରେ ଠାକୁରଙ୍କର ଗୋଟେ ଘାଟି ମୋ ଉପରେ ରହିଯାଇଛି।
ହଁ ହଁ।
ଲୋ କୋଇଲି, ଇଏ ଝିମିଟକ ଇଏ ଦିନ ପରି ଲାଗେ। ଲୋ କୋଇଲି, ଲୋ କୋଇଲି, ଝିମିଟକ ଦିନ ପରି ଲାଗେ। ଛାଡ଼ ବିନତିଆ
ବିନଦିଆ ଏହା।
କଲା କେଉଁ ରାଗେ ଲୋ କୋଇଲି, ଲୋ କୋଇଲି, ଝିମିଟକ ପରି। ଆପଣ ଜାଣିଛନ୍ତି ଲୋ କୋଇଲି, ଇଏ ଜୀବନଟା ଗୋଟେ ଝିମିଟକ ଦିନ ପରି ମତେ ଲାଗୁଛି।
ହଁ ହଁ।
ଝାଡ଼ ବିନତି ଆୟା କଲା କେଉଁ ରାଗେ, କେଉଁ ରାଗରେ ପ୍ରଭୁଙ୍କର କଣ କୃପାରୁ, ପ୍ରଭୁଙ୍କର କଣ ସେବାରୁ ମୁଁ ଅବହେଳିତ କରିଦେଇଛି ବୋଲି ପ୍ରଭୁ ମୋ ପାଇଁ ଆଜି ଦାଉ ସାଜିଛନ୍ତି।
ହଁ ହଁ। ହଁ। ସାଉ ସାଜିଲେ।
ଯାହାଙ୍କର ମୋ ବାପା ଯିଏ ରତ୍ନ ଉପାଧି ପାଇଛନ୍ତି, ଭଗବାନ ନାରାୟଣ ଆଜ୍ଞା ସଉନାହାନ୍ତି।
ନା ନା।
ଆପଣ ଜାଣିଛନ୍ତି ଆଜ୍ଞା, ଯେଉଁ କର ମହୋଦୟଙ୍କର 52 ବର୍ଷରେ ଆଜ୍ଞା ହୋଇଥିଲା ଦେହାନ୍ତ।
ହଁ ହଁ।
ଆଜି ଆପଣ ମାନଙ୍କର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ସେଇ ଜଣେ ଭାରତ ମାତାର ଯୋଗ୍ୟତମ ସନ୍ତାନ ଗାୟକ ପ୍ରଭାତ ସାହୁ, ଯାହାଙ୍କର ଯିଏ ଆଜ୍ଞା ଆଜୀବନ ସଦସ୍ୟ ହୋଇ ଆଜ୍ଞା ରହିଯାଉଥିଲେ।
ହଁ ହଁ।
ଆପଣ ମାନଙ୍କର ଗାୟକ ହେଉଛନ୍ତି କିଏ ଜାଣିଛନ୍ତି?
ହଁ।
ବାପା ରାଜ ସୁବୁଦ୍ଧି ମହୋଦୟଙ୍କ ସାଥିରେ ଆଜ୍ଞା ପାଳିଆ ଥିଲେ, ବାପା ଜାଣିଥିବେ। ସେତେବେଳେ ଆମେ ଦେଖିଛୁ ପ୍ରଭାତ ଭାଇଙ୍କର ଯୋଉ ଭଳି ଗାଇବା, ରାଜ ସୁବୁଦ୍ଧିଙ୍କ ସାଥିରେ ଥିଲେ ଭଜନ ପାଳିଆ।
ହଁ। ହଁ।
କିଏ ସେ ନା ଆମ ପ୍ରଭାତ ଭାଇ। ରାଜ ସୁବୁଦ୍ଧିଙ୍କର ଦେହାନ୍ତ ପରେ ମୋର ପିଲାବେଳେ ଆଜ୍ଞା ମଉସା ମନେ ଅଛି, ମୋଟରୀ ମଞ୍ଚରୁ ପୁଣି ଯାଉଥିଲେ ଅଣ୍ଡା ବାଜପୁର ଆଜ୍ଞା ଦି ଥାକର ପାଲା କରୁଥିଲେ, ଲୋକ ନବାଣିଆ କରୁଥିଲେ।
ହଁ ହଁ। ହଁ ହଁ।
ମୋଟରରେ ଗାଇବେ ପ୍ରଥମ ଥାକ, ଅଣ୍ଡା ବାଜପୁରରେ ଗାଇବେ ଦ୍ୱିତୀୟ ଥାକ। ସେଠି ଯୋଉଦିନ ଦ୍ୱିତୀୟ ଥାକ ଥିବ ବା ପ୍ରଥମ ଥାକ ଥିବ, ସେଠୁ ସାରିକି ପୁଣି ଆସୁଥିବେ ଆଜ୍ଞା ଆପଣଙ୍କର ମୋଟରୀ ମଞ୍ଚ। ଏଇଭଳି ଭାବରେ ଆଜ୍ଞା କଳାକାର ମାନେ କେତେ ସୁନ୍ଦର ଭାବରେ ପାଲା ପରିବେଷଣ କରି ଆସୁଥିଲେ।
ହଁ।
ଯେଉଁ ପ୍ରଭାତ ସାହୁଙ୍କୁ ଆଜ୍ଞା ଭଗବାନ ସହିଲେନି ସେଇ 52 ବର୍ଷ,
ହଁ ହଁ।
ସେଇ ରତ୍ନ ଉପାଧି ପାଇଥିବା ସେଇ ପ୍ରଭାତ ସାହୁ ମହୋଦୟ ପ୍ରତ୍ୟେକ ମଞ୍ଚରେ ଆଜ୍ଞା ପାଲା ପରିବେଷଣ କରି ଆପଣ ମାନଙ୍କୁ ମୁଗ୍ଧ କରିଦେଇଛନ୍ତି।
ହଁ ହଁ।
ଯାହାଙ୍କର ଆଜ୍ଞା ଆପଣ ମାନେ ସମସ୍ତେ ଗାୟକ ଗାୟିକା ମାନେ ଗାଉଛନ୍ତି, ଆସ ପ୍ରିୟତମା ପୀରତିରେ ପଶା ଖେଳି, କାଞ୍ଚନ ଦାନ ପଡ଼ିଲେ ଗୋଟି ଚାଳନା ହେଲେ ତାର ଭାବଧାରା ଅଛି।
ହଁ ହଁ। ଖେଳିବା। ହଁ। ଚାଳନା କରିବା।
ଆପଣ ଜାଣିଛନ୍ତି କର ମହୋଦୟଙ୍କର ଲେଖା ଏବଂ ପ୍ରଭାତ ସାହୁଙ୍କର ଲେଖା ପାର୍ଥକ୍ୟ ରହିଛି ଆଜ୍ଞା ବାପା।
ହଁ ହଁ। ହେ ହେ। ହଁ ହଁ।
ଏକଥା ମୁଁ କଣ ପାଇଁକା କହିଲି? ଦେବର୍ଷି ନାରଦ ଚିନ୍ତା କଲେ କିଏ କଣ ଦେଉଛି, କିଏ କଣ ନେଉଛି।
ହଁ ହଁ।